ଆୟୁଷ ବେବିର ରଜ କି? ମସଲା କଷା ହଉଛି, କ'ଣ ହବ ଇଏ? ବାପାରେ, ଡିଜେ ପାର୍ଟି ଆସିଗଲା ଆମର। ହେଲେ ଅଧଘଣ୍ଟା ବସିଲା ପରେ ପଳେଇଲା ଆମର ଗରମ ଗରମ। ଆଜି କ'ଣ ଆୟୁଷ ବେବିର ରଜ କି? ଆଜି ତମର ରଜ କି? ତ ଦେଖନ୍ତୁ, ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ, ଏଇ ଜୋତାଟା ମୁଁ ତା ପାଇଁ ଆଣିଥିଲି। କେମିତି ହେଇଛି ନିଶ୍ଚିତ କମେଣ୍ଟ କରି କହିବେ। ତ ସେଦିନ ଆମେ ଯେମିତି କହୁଥିଲୁ, ଗାଡ଼ିରେ ଗୋଟେ ପାର୍ଟସ୍ ନେଇକି ଆସିଥିଲୁ, ସେ ଡବା ଦେଖିକି ଖାଲି ଚପଲ ଚପଲ ହେଲା। ତ ସେଥିଲାଗି କାଲି ଏ ଜୋତାଟା ତା ପାଇଁ ଆସିଛି। ଆଉ ତା ପାଇଁ ଆସିଥିଲା ୱାନ୍ ଥାର୍ଡ଼, କିନ୍ତୁ ତାକୁ ହେଇଗଲା ଫୁଲ୍ ପ୍ୟାଣ୍ଟ। ତମର ଆଜି ରଜ, ଆଜି କୁଆଡ଼େ ବୁଲିବାକୁ ଯାଇଥିଲ? ଏଇ ଯାଇଥିଲ ବୁଲିବାକୁ? ସମସ୍ତଙ୍କୁ ମୁଣ୍ଡିଆ ମାରିଛଟି? ସମସ୍ତଙ୍କୁ ନମ ନମ କରିଛଟି? ଟିକେ ନମ ନମ କରିଦେଲ, ଜୟ ଜଗନ୍ନାଥ ଟିକେ କରିଦେଲ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫାଇନାଲି ସାଙ୍ଗମାନେ, ଆଜି ହେଉଛି ରଜ। ତ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ତ ମୁଁ ଆଶା କରୁଛି ସମସ୍ତେ ରଜ 3 ଦିନ ପୁରା ବଢ଼ିଆ ସେ କଟାନ୍ତୁ, ପୁରା ସବୁବେଳେ ବୁଲାବୁଲି କରନ୍ତୁ, ମାଇଣ୍ଡ ଫ୍ରେଶ୍ ରଖନ୍ତୁ। କାହିଁକିନା ଜୀବନରେ ଖୁସି ଏଇ ଟାଇପ୍ର 2-3 ଦିନ ପଡ଼େ। ରଜ ହେଉ କିମ୍ବା ଗଣେଶ ପୂଜା, ସରସ୍ୱତୀ ପୂଜା ହେଉ, ଏଇ ଟାଇପ୍ର ମାନେ ପର୍ବପର୍ବାଣି ପଡ଼ିଲେ ବହୁତ ଭଲ ଲାଗେ। ତ ମୁଁ ଆଶା କରୁଛି ସମସ୍ତେ ଭଲରେ ଦିନ କଟାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିନେବା। ଆଉ ସାଙ୍ଗମାନେ, ଫାଇନାଲି ଏବେ ଟାଇମ୍ ପାଖାପାଖି 10:30। ତ ଆଜି ଟିକେ ଲେଟ୍ରେ ଉଠିଲି, କାହିଁକିନା ଯେହେତୁ ରଜ, ତ ମୁଁ ସେଇ 8ଟା 8:30 ସୁଦ୍ଧା ଉଠିଗଲିଣି। ତ ଭିଡ଼ିଓ ଏଡ଼ିଟ୍ରେ ଲାଗିଥିଲି। ତ ଆଉ ଟିକେ ପରେ ଆପଣମାନେ ବି ଭିଡ଼ିଓ ବି ଅପଲୋଡ଼ ହେଇଯିବ। ତ ଆପଣମାନେ ଯେହେତୁ ଏତେ ସାରା ପ୍ୟାର କରୁଛନ୍ତି, ତ ଭିଡ଼ିଓ ଏଡ଼ିଟ୍ ସାରି ଦେଇଛି, ତ ଆପଣ ଆମେ ଅପଲୋଡ଼ ହେଇଯିବ। ତ ଦେଖିଲେ ତ ଆୟୁଷକୁ, ଆୟୁଷ କେମିତି ଦୁଷ୍ଟ ହେଉଛି। ତ ଯେମିତି ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ କି ଦୁଷ୍ଟ ହେଉଥିଲା କି ଚପଲ ପାଇଁ, ତ ତା ପାଇଁ ଗୋଟେ ନୂଆ ଜୋତା ନେଇ ଆସିଥିଲି କାଲି। ତ ଆଜି ସକାଳୁ ସକାଳୁ ବାବୁ ଆମର ରଜ କରିଦେଇଛନ୍ତି ପିନ୍ଧିକି। ତ କମେଣ୍ଟ କରି ନିଶ୍ଚିତ କହିବେ ଜୋତାଟା କେମିତି ଲାଗିଲା। ଆଉ ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ରାୟ ଭାଇ ଭଉଣୀ ମୋତେ କମେଣ୍ଟ କରୁଛନ୍ତି କି ଭାଇ, ଆମ ପାଖକୁ ନୋଟିଫିକେସନ୍ ଆସୁନି। ତ ଗୋଟେ କାମ କରନ୍ତୁ, ଯଦି ବି ଆପଣ ସବସ୍କ୍ରାଇବ୍ କରିଛନ୍ତି, ତ ନୋଟିଫିକେସନ୍ଟାକୁ ଅଲ୍ରେ ସିଲେକ୍ଟ କରନ୍ତୁ। ହେଲା, ଗୋଟେ ବେଲ୍ ଆଇକନ୍ ଥିବ, ତ ତା ସାଇଡ଼୍ରେ ଦୁଇ ସାଇଡ଼୍ରେ କମା ଥିବ, ତ ସେଇଟା ହେଉଛି ଅଲ୍। ସେଇଟାକୁ ଅଲ୍ରେ ସିଲେକ୍ଟ କରିଦେଲେ ତ ଆପଣଙ୍କ ପାଖକୁ ଆରାମସେ ନୋଟିଫିକେସନ୍ ପଳେଇବ। ତ ରଜ ପାଗ ଆମର ସରିଗଲାଣି। ମାନେ ଦେଖିଥିବେ 3 ଦିନ ପୂର୍ବରୁ ଯେମିତି ରଜ ପାଗ ଦେଇଥିଲା, ତ ଆଜି କେତେ ଜୋରେ ଖରା, ଗୁଳୁଗୁଳି, ମାନେ ପୁରା ଅଲଗା ପ୍ରକାର। ତ ଆଜି ରଜ ଯେହେତୁ ସମସ୍ତଙ୍କର ତ ପିଠାପଣା ହେଇଥିବ, ତ ଆମ ଘରେ ବି ହେଇଛି। କ'ଣ ହେଇଛି ମୁଁ ଜାଣିନି। ତ ଚାଲନ୍ତୁ, ବୋଉ ବି ଡାକୁଥିଲା, କାହିଁକିନା ମୁଁ ଖାଇନି, ଭିଡ଼ିଓ ଏଡ଼ିଟ୍ ଲାଗିଥିଲି ନା, ତ ଏପର୍ଯ୍ୟନ୍ତ ଖାଇନି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି ଆଜି ଖାଇବାକୁ। ଆଜି ବେବିର ବି ରଜ, ଆୟୁଷର ରଜ, ବେବିର ବି ରଜ। ଖାଇବାକୁ କ'ଣ ହେଲାଣି କି ନା ନାଇଁ? ଭୋକ ପ୍ରଚୁର ହେଲା। ଯା ତୁ, ପାଖାପାଖି 10:30 ହେଇଗଲାଣି ରେ, ଭୋକ ହେଲାଣି ମୋତେ। ତ ଫାଇନାଲି ରଜର ବ୍ରେକଫାଷ୍ଟ ପଳେଇଗଲା। ଇଡ଼ଲି ଅଛି, ଆଉ ଏଇଟା ହେଉଛି କ'ଣ କହିଲେ ପୋଡ଼ ପିଠା, ପୁରା ଚେରି ଫେରି ପକେଇକି ପୁରା ବଢ଼ିଆ ବନେଇଛନ୍ତି। ଆଉ ଇଏ ତ ଆମର ଓଡ଼ିଆ ଘରର ପ୍ରସିଦ୍ଧ ଖାଇବା, ଆଉ ବାଡ଼ିଆ ଡାଲମା। ଆଉ ମୁଁ କ'ଣ କହିଲେ ସାଧା ଇଡ଼ଲି ଖାଇବାକୁ ବେଶୀ ଭଲ ପାଏନି। ମୋର ମାନେ ପୁର ଇଡ଼ଲି ହେଇଥିବ ତ ମୋର ଆଉ କିଛି ଦରକାର ନାହିଁ। ନଡ଼ିଆ ଫଡ଼ିଆ ପଡ଼ିକି ପୁରା ନରମ ନରମ। ସେଇଠି ଥଉନୁ ଥଣ୍ଡା ପାଣିଟା, ବଡ଼ ଗ୍ଲାସ୍ ଆଣିଛୁ ଟି? ହଁ, ସେଇଠି ଥାଉ, ସେଇଠି ଥାଉ, ମୁଁ ଖାଇସାରିଲେ ପିଇବି। ଆଉ ଇଟିଲି ପିଠାଟା ପୁରା ସଫ୍ଟ, ପୁରା ସଫ୍ଟ। ନଡ଼ିଆ ପୁରଟା ପୁରା ମସ୍ତ ହେଇଛି। ତ ଏବେ ପୋଡ଼ ପିଠାର ପାଳି। ପୋଡ଼ ପିଠାର ଯେଉଁ ପୋଡ଼ା ପୋଡ଼ା ଅଂଶଟା ମୋତେ ଖାଇବାକୁ ବଢ଼ିଆ ଲାଗେ। ଗୁଆ ଘିଅ ବୋଧେ ଦେଇକି ବୋଧେ କରିଛନ୍ତି, ପୁରା ମସ୍ତ ହେଇଛି। ଖାଲି ଟିକେ ଟାଣ ହେଇଗଲା, ଆଉ ଟିକେ ସଫ୍ଟ ହେଇଥିଲେ ଭଲ ହେଇଥାନ୍ତା। କ'ଣ କେମିତି କରିଛନ୍ତି କେଜାଣି। ଆର ବର୍ଷ ରଜରେ ଭିଡ଼ିଓ ଦେଖିଥିବେ, ବଢ଼ିଆ ସଫ୍ଟ ହେଇଥିଲା ପୋଡ଼ ପିଠା। ଏଇ ବର୍ଷ ରଜରେ ଟିକେ ଟାଣ ହେଇଯାଇଛି। ଆଉ ଆଜି ରଜରେ କ'ଣ ସବୁ ଖାଇବା କରିଛ କହିଲ? କି କ'ଣ ମସଲା କଷା ହେଉଛି? କ'ଣ ହବ ଇଏ? ଜହ୍ନି ତରକାରୀ। ଆଜି ରଜରେ କ'ଣ ଜହ୍ନି ତରକାରୀ ବେ? ଆଜି ରଜଟା ବେକାର ହେଇଗଲା। ଆଜି ପୁରା ମଙ୍ଗଳବାର ପଡ଼ିଗଲା, ସେଥିଲାଗି ଆଜି ପୁରା ବେକାର। ଆଜି ଯଦି ମଙ୍ଗଳବାର ନଥାନ୍ତା, ଆଜି ମଟନ୍ ଫଟନ୍ ଉଠିଥାନ୍ତା ପୁରା। ଏଠି ନୁନାନୀର ଦୋଳି ଲାଗିଛି, କିଏ ଖେଳିବ? ତାର ବି ଗୋଟେ ଦୋଳି ଆସିଛି ଯେ ଘରେ ଥୁଆ ହେଇଛି, ବାନ୍ଧିବା ମନେ ନାହିଁ। ଦେଖିବା କାଲି ବାନ୍ଧିଦେବା, ଦେଖ କାଲି ବାନ୍ଧିଦେବା ତମ ପାଇଁ। ଆଉ ନୁନାନୀ ବଲ, ତାକୁ ଜମା ଫୋପାଡ଼ନି, ଆସିଲେ ତମକୁ ବାଡ଼େଇବ।
A few moments later.
ମାନେ ଗାଧୁଆ ପାଧୁଆ ଶେଷ, କାହିଁକିନା ଟିକେ ଲେଟ୍ରେ ଗାଧେଇଲି, କାହିଁକିନା ଭିଡ଼ିଓଟା ଅପଲୋଡ଼ କରୁଥିଲି।
ତ ଭିଡ଼ିଓଟା ଅପଲୋଡ଼ ହେଇଗଲା। ତ ତାପରେ ଗଲି ଗାଧେଇଲି, ତ ଜଷ୍ଟ ଆସିକି ଖାଉଛି। ଆଉ ତ ଆଜି ରଜରେ ସାଧା, କାହିଁକିନା ଆଜି ମଙ୍ଗଳବାର ପଡ଼ିଗଲା, ତ ଆଜି କିଛି ଆଇଁଷ ଫାଇଁଷ ହେବନି। ତ କାଲି ବି ସଂକ୍ରାନ୍ତି, ବୁଧବାର, ଗୁରୁବାର ଦେନ୍ ଶୁକ୍ରବାର ଗୋଟେ ବଢ଼ିଆ ଆଇଟମ୍ଟା ହେବ, ମାନେ ମଟନ୍ ଫଟନ୍ ଉପରେ ହେବ। ତ ହେଲେ ତ ଆପଣମାନେ ଅପଡ଼େଟ୍ ପାଇଯିବେ। ଆଉ ଆଜି ପୁରା ଭେଜ୍। ଏଇଟା କ'ଣ କହିଲେ ଜହ୍ନି ଆଳୁ କଷା। ଏଇଟା କ'ଣ କହିଲେ ଆମର ଭେଣ୍ଡି ଚକଟା, ଭେଣ୍ଡି ସିଝାକୁ ରସୁଣ ଆଉ କଞ୍ଚା ଲଙ୍କା ସୋରିଷ ତେଲ ଦିଆହେଇକି ଚକଟା ହେଇଛି। ଆଉ ଆଳୁ ଭର୍ତ୍ତା, ଆମ୍ବ, ଡାଲି, ଭେଣ୍ଡି ଭଜା। ଆଉ ଭେଣ୍ଡି ସିଝାଟା ବଢ଼ିଆ ଲାଗୁଛି। ଆଉ ଖାଲି ପଖାଳ। ମଟନ୍ ଯେଉଁଦିନ ଶୁକ୍ରବାର ହେବ, ସରୁ ଅରୁଆ ଟିକେ କରିବ ଖାଇବା। ଉଷୁନା ତ ସବୁବେଳେ ଖିଆ ହେଉଛି, ଉଷୁନା ତ ବି ଖାଇବି, ଏଥିରୁ ମୁଠେ ଏଥିରୁ ମୁଠେ ଖାଇବି ମିଶେଇକି।
ସେମିତି ହେଲେ ହବନି।
କାହିଁ ହବନି କହୁଛି? ସେମିତି ହେଲେ ହବନି। ସବୁ ଖାଇବି, ଉଷୁନା ଭାତ ଖାଇବି, ଅରୁଆ ଭାତ ଖାଇବି, ସବୁଥିରେ ମଟନ୍ ଝୋଳଟା ସବୁଥିରେ ଟେଷ୍ଟ। ବେବିର ଆମର ପେଟ କ'ଣ ହେଉଛି, ଖାଇବା ପିଇବାରେ କଣ୍ଟ୍ରୋଲ ନାହିଁ। ମେଡ଼ିସିନ ଖାଇବା ଖାଉଛି, ସେଇଥିରେ ନାଦି ପକଉଛି। ପରଦିନ ଦହିବରା, ତାପରେ ପନିର ପକୋଡ଼ା ସବୁ ନାଦିଛି ଯେ 3 ଦିନ ଆଉ ପେଟ କ'ଣ କମୁନି। କିନ୍ତୁ ମୁଁ ଆମ୍ବ ମାଗିଲା ବେଳେ ଭଲ ଜିନିଷ ମୋତେ କହୁଛି ନାଇଁ ଖାଅନି, ପେଟ ଖରାପ ହେଇ ଝାଡ଼ା ହେବ। ଭଲ ଅଛି ଆମ୍ବ? ତୁ ଫାଳେ ଖା, ମୋତେ ଫାଳେ ଦେ।
ମୁଁ ଆମ୍ବ ଖାଇବିନି।
ନ ଖା, ମୋତେ ଦେଇଦେ। ଆମ୍ବଟା ପୁରା ଚିନି ଭଳିଆ ମିଠା ହେଇଛି।
କାଟିକି ଦେବି?
ହୁଁ, କାଟିକି ଦେବୁ ନା? ହଁ, ଗୋଟା ଦେଇଦେବୁ। ହୁଁ, ଗୋଟା ଦେଇଦେ। ଅମରପଲ୍ଲୀ ଆମ୍ବଟା ବଢ଼ିଆ ମିଠା।
ଦେଖୁଛି। ଚା ଦିଅ।
ଓହୋ, ଆଜି ପୁରା ବଢ଼ିଆ ପବନ ହେଉଛି ନଈବନ୍ଧ ଉପରେ। ତ ଘରେ ଲାଇନ୍ କଟିଯାଇଥିଲା, ମୁଁ ବାଧ୍ୟରେ ଖାଇ ପିଇକି ଆସିଲି, ମାନେ ବହୁତ କଷ୍ଟରେ। ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଲି, ଯାଉଛି ମନ୍ଦିର ଭିତରେ ଟିକେ ବସିବି। ଆପଣ ତ ଫୋନ୍ର ଅଡ଼ିଓରୁ ଜାଣିପାରୁଥିବେ କେଉଁ ଭଳିଆ ପବନ ହେଉଛି। ଆଉ ବି ନଈବନ୍ଧ ଆମର କାମ ଚାଲିଲାଣି, ପୁରା ଗୋଡ଼ି ଫୋଡ଼ି ପଡ଼ି, ପୁରା ବଜୁରି ଫଜୁରି ପଡ଼ି ପୁରା ରେଡ଼ି। ତ ଆଉ କିଛି ଦିନ ଗଲେ ପିଚୁ ହେଇଯିବ। ଆଉ ଆଜି ବୋଧେ ଠାକୁର ଦୟା କରିଦିଅନ୍ତି, ପୁରା ସବୁଦିନର ପବନ ଆଜି ଗୋଟିଏ ଦିନରେ। ତମର ଆଜି ରଜରେ କ'ଣ ନୂଆ ଡ୍ରେସ୍ ହେଇନି ନା କ'ଣ ବା?
ହେଇଛି, କିନ୍ତୁ ଆମେ ଓହ୍ଲେଇ ଦେଇଛୁ ସକାଳେ।
ନୁନୁ କୁଆଡ଼େ ଗଲା? ନୁନୁ, ଚୁନୁ ଆମର କେତେ ବଢ଼ିଆ ମେହେନ୍ଦି କରିଛି ଦେଖନ୍ତୁ। କିଏ କରିଛି, ତୁ କରିଛୁ ନା ମାମା କରିଛି ହାତରେ?
ଏ ହାତଟା ମାମା କରିଛି, ଏ ହାତଟା ମୁଁ କରିଛି।
ବଢ଼ିଆ ହେଇଛି। ଆଉ ରୁନାନୀ ହାତରେ କିଏ କରିଛି?
ମାମା କରିଛି।
ହଁ, ମାମା। ଆଜି କ'ଣ କହିଲି, ସକାଳେ ମୁଁ ଟିକେ ଶୋଇପଡ଼ିଲି ତ ସେଥିଲାଗି ଆଜି ଭିଡ଼ିଓଟା କରିହେଲାନି ସକାଳେ। ଦେଖିବା କାଲି କରିବା ଆଉ ତମର ଦୁଇ ଭଉଣୀଙ୍କର ନୂଆ ଡ୍ରେସ୍ ସହିତ। ଆଉ ବାପାରେ, ଡିଜେ ପାର୍ଟି ଆସିଗଲା ଆମର। ତମ ସାଇକେଲ କିଏ କଲର୍ କରିଛି? ତମ ଘୁଁ କିଏ କଲର୍ କରିଛି ବା? ଆୟୁଷୁ କଲର୍ କରିଛି। ଆଜି ରଜରେ ନୂଆ ସାର୍ଟ ପ୍ୟାଣ୍ଟ ସକାଳେ ପିନ୍ଧି ବୁଲୁଥିଲ, ଏଇଲେ କ'ଣ ପୁରୁଣା ସାର୍ଟ ପ୍ୟାଣ୍ଟ? ତମ ନୂଆ ଜୋତା କାହିଁ? ଏଇଟା ତ ନୂଆ ଜୋତା ନୁହଁ। କୁଆଡ଼େ ଯାଇଥିଲ 3 ଦିନ ହେଲା? ହାପି ରଜ। ଚାଲ, ମୁଁ କେତେବେଳୁ ଆସି ଅପେକ୍ଷା କଲିଣି, ଦେଖିଲା ବେଳକୁ ଗୁଡୁ ହେଇଗଲେ ଆସୁଛନ୍ତି। ହଲି ଧଲି ଶୋଇ ଉଠିକି ଆସୁଛ। ଆମ ବେଳା ଏତେ ଖରାପ, ଆଉ ଆସି ପହଞ୍ଚୁ ପହଞ୍ଚୁ ଲାଇନ୍ କଟିଯାଇଛି। ଇନଭର୍ଟର ତ ନାହିଁ ନା?
ଅଛି।
କେଉଁଠି? ଖାଲି ତ ବଲ୍ ଜଳିବ, ଫ୍ୟାନ୍ ଘୁରିବ କି? ତାହା ଦେଖିବା, ବର୍ଷା ବି ଉଠେଇଛି, ଖେଳି ଦେଇକି ଯିବା। ଆଉ ଆଜି ଗୁଡ଼େଇ ବର୍ଷା ହେଲେ ମୋର ଅସୁବିଧା ହେଇଯିବ। ଆଉ ଧୋଇ ଧୋଇ ବୋଲି ଆଜି ପୁରା ଚିକଣ କରିଦେଇଛି ବୁଝିଲଟି। କିନ୍ତୁ ଯଦି ବର୍ଷା ହେଲା, ବର୍ଷା ଉଠେଇଛି କେଡ଼େ ଜୋରେ, ଏଇ ଜରି ଉଡ଼ି ପଡ଼ିଲାଣି। ଯଦି ହେବ ଆଜି ମୋ ଗାଡ଼ି ଅବସ୍ଥା ପୁରା ଡ୍ୟାମେଜ୍। ନା, ବରା ଦେଇଦେବ 30ଟା, ଆଉ ଘୁଗୁନି 2 ଜଣ ଖାଇଲା ବେଳେ ଦେଇଦେବ। ବରା କ'ଣ ଗରମ ପଡ଼ିବ ବୋଧେ? ହଉ, 30ଟା, ଏଥିରୁ ଘୁଗୁନି ଯା 2 ଜଣ ଖାଇଲା ଭଳିଆ। ଆଉ ନନାନୀ, ଆଜି ରଜରେ କ'ଣ ଖାଇଛ ତମେ?
ପିଠା, ରାତିରେ ବି ପୋଡ଼ ପିଠା ଖାଇକି ଶୋଇଛି।
ସକାଳେ ପୋଡ଼ ପିଠା ଖାଇଛ, ରାତିରେ ବି ଖାଇବ ପୋଡ଼ ପିଠା। ଆଉ ନାନୀ ତମର ମେହେନ୍ଦି କରିଦେଇଛି ନା ନିଜେ କରିକି ଏକୁଟିଆ ବୁଲୁଛି ବା?
ନାଇଁ, ଏଇଟା ମାମା କରିଛି, ଏଇଟା ମାମା କରିଛି।
ଦୁଇଟା ମାମା କରିଛି। ତମ ମେହେନ୍ଦି ଟିକେ ଦେଖେଇଲ।
ଏଇଟା ନାନୀ କରିଦେଇଛି।
ଏଇଟା ନାନୀ କରିଦେଇଛି ନା? ଆଉ ମାମା କୋଉଟା କରିଛି?
ଏଇଟା ମାମା କରିଛି, ଏଇଟା ମାମା କରିଛି। ନା, ଏଇଟା ନା, ଏଇଟା ମା ନାନୀ କରିଛି, ଏଇଟା ମାମା କରିଦେଇଛି।
ତ ସେ କନଫ୍ୟୁଜ୍ ହେଇଯାଉଛି କ'ଣ କହିବ ବୋଲି। ତ ଫାଇନାଲି ସାଙ୍ଗମାନେ ଯେମିତି ଦେଖିଲେ କି ବଜାରରୁ ମୁଁ ବରା ତରକାରୀ ନେଇକି ଆସିଲି, ତ କାହିଁକିନା ମୋ ଶଳା ଆଉ ଶାଳୀ ଆସିଥିଲେ, ତ ସେଥିଲାଗି ଟିକେ ପ୍ଲାନ୍ ଥିଲା ବାହାରକୁ ଯିବାର ଖାଇବାର। ତ କାରଣ ତାଙ୍କର କ'ଣ କାମ ଅଛି, ସେ ପଳେଇବେ, ତ ହାଲକା ଫୁଲକା ଟିକେ ଟିଫିନ୍ କରିଦେଇ ଗଲେ। ଆଉ ତ ବରା ତରକାରୀ ଆଣି ତାଙ୍କୁ ଦେଲି। ତ ବର୍ତ୍ତମାନ ପାଇଁ ବେବି ଟିକେ ନେଇକି ଯାଉଛି ମେଡ଼ିକାଲ। ମେଡ଼ିକାଲ ମାନେ ଏମିତି ମେଡ଼ିସିନ ଦୋକାନକୁ ନେଇକି ଟିକେ ଯାଉଛି ଆଉ, କାହିଁକିନା ତାର ପରଦିନଠୁ ପେଟ କ'ଣ ହେଲାଣି ଯେ, ଯେମିତି କହୁଥିଲି, ସେ ତା ଦେହରେ ସବୁ ଉଡ଼ଉଛି, ରୋଲ୍ ଫୋଲ୍ ପକୋଡ଼ା ଫକୋଡ଼ା ଛାଡ଼ୁନି, ସବୁ ଉଡ଼ଉଛି। ଚାଲିଲୁ ଟିକେ କ'ଣ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇକି ଆସିବେ। ଆଉ ସେଇଥିରେ ପାନ ଚଢ଼େଇ ଦେଇଛି ତାକୁ। ମା ଗୋଟେ ପାନ ଦେଲା, ମୋତେ ଫାଳେ ଦେବ, ସିଏ ଫାଳେ ଖାଇବ କ'ଣ? ଏକୁଟିଆ ଗୋଟେ ଗୋଟେ ପାନ ଥିଲା ନା, ଏକୁଟିଆ ଚଲେଇ ଦେଇଛି। ଦେଖନ୍ତୁ, ପାଟି ନାଲି କରିଦେଇଛି କେମିତି, ପାଟି ନାଲି କରିକି ସେଇଥିରେ ପୁଣି ଲିପଷ୍ଟିକ୍ ଲଗେଇ ଯାଉଛି। ମୋତେ ଦେଲାନି, ଏକୁଟିଆ ଖାଇଦେଲା। ଆଜି ରହ, ତୋର ଝାଡ଼ା ଯଦି ନ ହେଇଛି ମୋତେ କହିବୁ।
2 hours later.
Finally ଅଧଘଣ୍ଟା ବସିଲା ପରେ ପଳେଇଲା ଆମର ଗରମ ଗରମ ଚିକେନ୍ କଷାକୁ ନାନ୍। ସମସ୍ତେ କହିଥିଲି, କ'ଣ କହିଲେ, ଟିକେ ଚିକେନ୍ କଷାରେ ମଟନ୍ ଗ୍ରେଭି ଟିକେ ଆଡ଼୍ କରିଦେବ, ବଢ଼ିଆ ବନେଇଛନ୍ତି। ଖାଲି ନାନ୍ଟା ଟିକେ ହାର୍ଡ଼ କରିଦେଲେ, କହିଦେଲେ ଟିକେ ନାନ୍ଟା ସଫ୍ଟ କରିଦେବାକୁ, ଟିକେ ହାର୍ଡ଼ ହେଇଗଲା। ଆଉ ଚିକେନ୍ କଷାଟା ବଢ଼ିଆ ହେଇଛି। ପିସ୍ ଗୁଡ଼ା ପୁରା ସାଇଜ୍ ସାଇଜ୍ ପିସ୍ ଅଛି, ମିଡ଼ିୟମ୍ ମିଡ଼ିୟମ୍ ପିସ୍, 5ରୁ 6 ପିସ୍ ଦେଉଛନ୍ତି ହାଫ୍ରେ। ବଢ଼ିଆ ଅଛି, ବଢ଼ିଆ ସିଝିଛି ବି ପୁରା ବଢ଼ିଆ, ଧରୁ ଧରୁ ଛିଡ଼ି ଯାଉଛି। ସେପଟେ ଆମର ସବସ୍କ୍ରାଇବର ଭାଇମାନେ କିଛି ବସି ଖାଉଛନ୍ତି। ତ ଫାଷ୍ଟ ଫେଜ୍ଟା ଗଲା ଚିକେନ୍ କଷାକୁ ନାନ୍। ତ ସିଏ ସରିଲା ପରେ ଆରମ୍ଭ ହେଇଗଲା କ'ଣ କହିଲେ, ଅଣ୍ଡା ଆମଲେଟ୍। କାହିଁକିନା ଏତିକିରେ ପେଟ ପୁରିଲାନି, ତେଣୁକରି ଅଣ୍ଡା ଆମଲେଟ୍ ମଗିଗଲା। ଆଉ ଆୟୁଷ ବେବି ଆମର ରଜରେ ଆଜି ସାଇକେଲ ଚଲେଇକି, ମାନେ ତା ଶଗଡ଼ି ଚଲେଇକି ଆଉ ବୁଲାବୁଲି କରି ତାକୁ ପ୍ରବଳ ବାଧା। ସନ୍ଧ୍ୟାବେଳୁ ଶୋଇଲାଣି ଯେ ଏପର୍ଯ୍ୟନ୍ତ ଉଠିବାର ନାହିଁ। ଏ ପାଖାପାଖି ଟାଇମ୍ 11ଟା। ଆଜି କ'ଣ କହିଲେ, ଚିକେନଟା ପୁରା ସେ ହୋଟେଲ ବାଲା ବଢ଼ିଆ ବନେଇଥିଲେ, ବଢ଼ିଆ ବନେଇଥିଲେ। ମାନେ ଏତେ ଟିକିଆ କଥା ନୁହଁ, ତ ଭଲ କରିଥିଲେ ବୋଲି ମୁଁ କହୁଛି। ସାଙ୍ଗମାନେ, ମୁଁ ତାଙ୍କୁ କହିଲି ଚିକେନ୍ ଯଦି ଫ୍ରାଏ କରିବେ, ଟିକେ ମଟନ୍ ଗ୍ରେଭି ପକେଇ ଫ୍ରାଏ କରିଦେବେ। ବଢ଼ିଆ ବନେଇଥିଲେ, ବଢ଼ିଆ ବନେଇଥିଲେ। ମାନେ ଚିକେନଟା କ'ଣ କହିଲେ, ବ୍ରଏଲର୍ ଚିକେନ୍ ବନେଇଥିଲେ, ତ ପୁରା ଦେଶୀ କୁକୁଡ଼ା ଖାଇଲା ଭଳିଆ ଲାଗୁଥିଲା। ତ ତା ଭିତରେ ରିଭ୍ୟୁଟା ଟିକେ ଭଲ କି ଦେଇ ହେଲାନି, କାହିଁକିନା ଦେଖିଥିବେ କ୍ରାଉଡ଼୍ ବହୁତ ଥିଲା, ବହୁତ କ୍ରାଉଡ଼୍ ଥିଲା। କାହିଁକିନା ପାଖରେ ଗୋଟେ ଯାତ୍ରା ବାଟି ପଡ଼ିଛି, ତ ସେଠି କ୍ରାଉଡ଼୍ ବହୁତ ଥିଲା। ଆଉ ତା ଭିତରେ କ'ଣ କହିଲେ, ଏତେ ଲୋକ ଯେ ଏତେ ଲୋକ, ଯେହେତୁ ମେଳା ଗୋଟେ ପାଖରେ ହେଉଛି, ତ ବହୁତ କ୍ରାଉଡ଼୍ ଥିଲା। ତ ତା ଭିତରେ ରିଭ୍ୟୁ ଟିକେ ଭଲ କି ଦେଇ ହେଲାନି, କ'ଣ ଶୁଭିଥିବ ନାହିଁ ତ ମୁଁ ସେଇଟା କହିପାରିବିନି। ତ ତେଣୁକରି ହେଲେ ଘରେ କହିଲି, ବଢ଼ିଆ ବନେଇଥିଲେ। ଆଉ ଫାଷ୍ଟ ନାନ୍ଟା ଟିକେ ଚେମଡ଼ କରିଦେଇଥିଲେ, ଚଳିବ, ଭିଡ଼ ଭିତରେ ଆଉ କ'ଣ କରିବେ। ଆଉ ସେକେଣ୍ଡ ନାନ୍ଟା ବଢ଼ିଆ ବନେଇଲେ, ସେକେଣ୍ଡ ନାନ୍ଟା ବଢ଼ିଆ ବନେଇକି ଦେଲେ। ତ ଖାଇ ପିଇ ପୁରା ପେଟେ ପଳେଇ ଆଇଲି। ତ ଆଜି ହଠାତ୍ କାହିଁକି କହିଲେ ରାତି ଅଧରେ ଢାବା ପ୍ଲାନ୍ ହେଲା। ତ ଜାଣିଥିବେ ଆଜି ଯେହେତୁ ରଜ, ତ ମୁଁ ସବୁବେଳେ ତ ଆଇଁଷ ଖାଇବାକୁ ବହୁତ ଭଲ ପାଏ। ତ ସେଥିଲାଗି କ'ଣ କହିଲେ, ଆଇଁଷଟି ଆଜି ଘରେ ହେଇନଥିଲା। ତ ମଙ୍ଗଳବାର ଯେହେତୁ ଘରେ କେହି ଖାଇବେନି, ସେଥିଲାଗି ଆଇଁଷ ଘରେ ହେଇନଥିଲା। ତ ସେଥିଲାଗି ଟିକେ ପ୍ଲାନ୍ ହେଲା, ରାତିରେ ଢାବାକୁ ପଳେଇଲି। ଆଉ ମାନେ ବେବିକି ମେଡ଼ିସିନ ଷ୍ଟୋରରେ ଟିକେ ଦେଖେଇକି, ତ ହାଲକା ଫୁଲକା ମେଡ଼ିସିନ ଆଣିଲା ଆଉ ଇଞ୍ଜେକ୍ସନ୍ ବି ଟିକେ ନେଲା, କାହିଁକିନା ବହୁତ ଜୋରେ ଯେମିତି କହୁଥିଲି ଦେହ ଟିକେ ଖରାପ ହେଇଯାଇଥିଲା, ଗ୍ୟାସ୍ ଫ୍ୟାସ୍ ହେଇଯାଇଥିଲା। ତ ସେପଟ କାମ ସାରି ତାକୁ ଆଣି ଘରେ ଛାଡ଼ି ମୁଁ ସିଧା ବାଗେଇଲି ଢାବାକୁ। ଖାଇ ପିଇ ପୁରା ପେଟେ ପଳେଇ ଆଇଲି। ପୁଣି ସକାଳ ହେଲେ ଆପଣମାନଙ୍କୁ ଭିଡ଼ିଓ ଦେବାର ଅଛି, ତ ଚାଲିଲି ରେଷ୍ଟ କରିବି। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ କେବେ ବି ଭୁଲିବେନି। ତ ସାଙ୍ଗମାନେ, ଚାଲିଲି ରେଷ୍ଟ କରିବି। ତ ଆଜି ପାଇଁ ଭିଡ଼ିଓରେ ଏତିକି, ପୁଣି ଭେଟ ହେବା ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।